ଆକାଶରୁ ପଡ଼ିଲା ବିରାଟ ବିରାଟ କୁଆପଥର। କାହାର ଓଜନ 7 କେଜି ତ ପୁଣି କାହାର 8 କେଜି। ଏ ବଡ଼ ବଡ଼ ଖଣ୍ଡ ବରଫକୁ ଦେଖି ଆପଣଙ୍କୁ କୁଆପଥର ବୋଲି ଲାଗୁଥିବ ନିଶ୍ଚୟ। ହେଲେ ପ୍ରକୃତି ଯେବେ କୋପ କାଢ଼େ, ଏମିତି ହୁଏ ଧ୍ୱଂସବିଧ୍ୱସ୍ତ। କାଳ ବୈଶାଖୀ ତାଣ୍ଡବରେ ସବୁକିଛି ଏଠି ଛାରଖାର ହୋଇଯାଇଛି। କୁଆପଥର ସହ ବର୍ଷା ପବନ ଭାଙ୍ଗିଛି ଲୋକଙ୍କ ମେରୁଦଣ୍ଡ। ମୁଣ୍ଡ ଉପରେ ଚାଳ ନାହିଁ। 20ରୁ 30 ବର୍ଷ ଭିତରେ ଏମିତି ତାଣ୍ଡବ ଦେଖିନାହାନ୍ତି ଏଠାକାର ଲୋକେ। ଅନେକ ଚାଳ ଛପର ଉଡ଼ିଯାଇଛି। ଟାଇଲ୍ ଆଜବେଷ୍ଟସ୍ ମଧ୍ୟ ଭାଙ୍ଗି ଯାଇଛି। ଆଉ ଏ ଲୋକମାନଙ୍କ କିଭଳି ଦୟନୀୟ ସ୍ଥିତି ଆପଣ ଏ ଦୃଶ୍ୟ ଦେଖି ବେଶ ବୁଝିପାରୁଥିବେ।
ସନ୍ଧ୍ୟା 7ଟା 7:30 ବେଳକୁ ପ୍ରବଳ ମାତ୍ରାରେ ଆପଣଙ୍କର କାଳ ବୈଶାଖୀ ମାଡ଼ି ଆସିଲା ଆଉ ପବନ ହେବା ସାଙ୍ଗରେ ବହୁତ ବର୍ଷା ବି ହେଲା ଆଉ ବହୁତ ବଡ଼ ବଡ଼ କୁଆପଥର ଆପଣଙ୍କର ପଡ଼ିଲା, ଏଇ ଆକାରରେ ହେଇକି ରହିଛି। ତାହେଲେ ଆପଣ ଚିନ୍ତା କରୁନ୍ ଗାଁ ଲୋକମାନଙ୍କର ଅବସ୍ଥା କ'ଣ ହେଇଥିବ। ଆମେ ବର୍ତ୍ତମାନ 5-6ଟା ଗାଁକୁ ବୁଲିକରି ଆସିଲୁ। ପ୍ରତ୍ୟେକ ଘରରେ ଏଜବେଷ୍ଟାର ଟାଇଲ୍ ସବୁ ନଷ୍ଟ ହୋଇଯାଇଛି ଏବଂ ଘର ଭିତରେ ଥିବା ଧାନ, ଚାଉଳ, ଅସବାବପତ୍ର, ଛେଳି, ମେଣ୍ଢା, ପନିପରିବା ଯାହା କିଛି ଚାଷୀ ଲୋକମାନଙ୍କର ସବୁ ଥିଲା ସବୁ ନଷ୍ଟ ହୋଇଯାଇଛି।
ମୟୂରଭଞ୍ଜ ଜିଲ୍ଲା ବାରିପଦା ଅଞ୍ଚଳର ଏ ହେଉଛି ଦୃଶ୍ୟ। ଆକାଶରେ ନଥିଲା କଳା ବାଦଲ, ଧୁ ଧୁ ଖରାରେ ଆଉଟୁ ପାଉଟୁ ହେଉଥିଲେ ସମସ୍ତେ। ଠିକ୍ ସନ୍ଧ୍ୟା ସରୁ ସରୁ କଳା ଅନ୍ଧାରର ଆକାଶରେ କାଳ ବୈଶାଖୀ ବର୍ଷା ମାଡ଼ି ଆସିଥିଲା। କାହୁଁ କେଉଁଆଡ଼ୁ ପବନ ସହ ପ୍ରବଳ କୁଆପଥର ବର୍ଷା ହେଲା। ମାତ୍ର କିଛି ସମୟ ଭିତରେ ଏଠି ସରିଗଲା ସବୁକିଛି। କୁଆପଥର ମାଡ଼ ଏତେ ଭୟଙ୍କର ଥିଲା ଯେ କୁହାଯାଉଛି ଗୋଟିଏ ଗୋଟିଏ କୁଆପଥର 7ରୁ 8 କେଜି ଓଜନ ଥିଲା। ପ୍ରାୟ 12 ଘଣ୍ଟାରୁ ଅଧିକ ସମୟ ଯାଏଁ ସେମିତି ହିଁ ରହୁଥିଲା, ତରଳିବାର ନାଁ ବି ଧରୁନଥିଲା।
ଏଠି ବିରାଟ ବିରାଟ ପ୍ରାୟ ଅଧ କିଲୋ 750 ପର୍ଯ୍ୟନ୍ତ କୁଆପଥର ଆକାଶରୁ ଖସିକି ସମସ୍ତ ଆଜବେଷ୍ଟସ୍ ଘର ଏବଂ ଟାଲି ଘର, ଅନ୍ୟାନ୍ୟ ଘର ସବୁ କ୍ଷତିଗ୍ରସ୍ତ ହୋଇଛି। ତା ସହିତ ପଶୁପକ୍ଷୀ ମଧ୍ୟ କ୍ଷତିଗ୍ରସ୍ତ ହୋଇଛନ୍ତି, ମରିଛନ୍ତି। ଆଉ ଦୁରିଆରେ ଅନ୍ୟ ଜାଗାରେ କେଉଁଠି କ'ଣ ହେଇଛି, ଲୋକ ବି ମୃତାହତ ହେଇଥାଇପାରନ୍ତି, ଏପର୍ଯ୍ୟନ୍ତ ଖବର ଆସିନି। କିନ୍ତୁ ଯାହା ଆମର ଏଇଠି ଆମର ଯାହା ମୁଁ ଜଣେ ଗ୍ରାମବାସୀ ମଝିଗାଁର, ତେଣୁ ମୋର ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ଏଥିପାଇଁ ପ୍ରଶାସନକୁ ଆମେ ଅପିଲ କରୁଛୁ ଯେ ଅତି ଶୀଘ୍ର, ଏପର୍ଯ୍ୟନ୍ତ କେହି ପ୍ରଶାସନର କୌଣସି କର୍ମକର୍ତ୍ତା ଆସିନାହାନ୍ତି ଏବଂ ଆମେ ତାଙ୍କୁ କହୁଛୁ ଯେ ଆସିକି ସେମାନେ ଦେଖନ୍ତୁ ଏବଂ ଅତି ଶୀଘ୍ର ସରକାରୀ ସାହାଯ୍ୟ ବା ରିଲିଫ ସେମାନଙ୍କୁ ପ୍ରଦାନ କରନ୍ତୁ।
କୁଆପଥର ମାଡ଼ରେ ଲୋକ ଆହତ ଓ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। କାହାର ମୁଣ୍ଡ ଫାଟିଛି ତ ପୁଣି କାହାର ଶରୀରରେ ଲାଗିଛି ଗଭୀର ଆଘାତ। ଏମିତିକି ଶତାଧିକ ବାଇକ୍, କାର୍ ଆଦିର କାଚ ମଧ୍ୟ ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଟିଭି।